ଓମ୍ ନମୋ ବୁଦ୍ଧାୟ। ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଆଜି ହେଉଛି ପବିତ୍ର ବୁଦ୍ଧ ପୂର୍ଣ୍ଣମୀ। ଇଏ ହେଉଛି ସେଇ ମାଟି ଚଣ୍ଡାଶୋକରୁ ଧର୍ମାଶୋକରେ ପାଲଟିଥିଲେ। ଶାନ୍ତିର ବାର୍ତ୍ତା ବୁଦ୍ଧ କହିଲେ ଶାନ୍ତିର ବାର୍ତ୍ତା ବୁଝାଏ, ଧ୍ୟାନର ବାର୍ତ୍ତା ବୁଝାଏ। ଏକବିଂଶ ଶତାବ୍ଦୀର ଆରମ୍ଭରେ ମଣିଷ କିଭଳି ଅଶାନ୍ତିର ଭୟାବହତା କରୁଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି, ସମାଜ କିଭଳି ବିଶୃଙ୍ଖଳିତ ଆଡ଼କୁ ଯାଉଛି, ତାହା ଆପଣମାନଙ୍କୁ ବିଶେଷ କରି କହିବା ଉଚିତ ମନେ ହେବନି। ମୋ ସହିତ ଜଣେ ଅଛନ୍ତି। ଆଜିର ଦିନରେ ବୁଦ୍ଧଙ୍କର ବାର୍ତ୍ତାକୁ ସମାଜ କେତେ ଦୂର ପାଳନ କରୁଛି, ଅନୁସରଣ କରୁଛି, ଆସନ୍ତୁ ଆଲୋଚନା କରିବା। ମୋ ସହିତ ଅଛନ୍ତି ସୁଧାକର ଖଣ୍ଡେଇ। ଆପଣଙ୍କ ଅଷ୍ଟି ନ୍ୟୁଜ୍କୁ ସ୍ୱାଗତ। ବୁଦ୍ଧଙ୍କର ନୀତି ଆଉ ଆଜିର ସମାଜକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ବୁଦ୍ଧଙ୍କର ନୀତି ସମସ୍ତେ ଯେ ପାଳନ କରୁଛନ୍ତି ତା ସମ୍ଭବ କଥା ନୁହେଁ। ପ୍ରଥମେ ମୁଁ ଅଷ୍ଟି ନ୍ୟୁଜ୍ର ଦର୍ଶକ, ମୋ ଗୁରୁ ଗୁରୁଜନମାନଙ୍କୁ ନମସ୍କାର ଏବଂ ଅଷ୍ଟି ନ୍ୟୁଜ୍ ଦେଖୁଥିବା ପ୍ରତ୍ୟେକଟି ବ୍ୟକ୍ତି ସମସ୍ତେ ସଚେତନଶୀଳ ବୋଲି ମୁଁ ଅନୁମାନ କରେ। ପଥହରା ପଥିକଟି ପଥଭ୍ରଷ୍ଟ ହେଇ ଯେତେବେଳେ ଅନେକ ଦୂର ଚାଲିଯାଇଛି, ସେ ଚିନ୍ତା କରୁଛି କୁଆଡ଼େ ଯିବି, ବହୁତ ବାଟ ଆଗେଇ ଆସିଲାଣି, ଆଗରେ ତାର ଆଉ ରାସ୍ତା ନାହିଁ, ସେ କିଂକର୍ତ୍ତବ୍ୟ ବିମୂଢ଼। ହଠାତ୍ ତା ପାଖରେ ଗୋଟେ ଗଛ ଦେଖାଯାଉଛି, ସେ ଗଛ ମୂଳେ ସେ ବସିଯାଇଛି, ଆଶ୍ୱସ୍ତି ଲାଭ କରୁଛି। ସେ ଆଶ୍ୱସ୍ତି ଲାଭ କଲା ଭିତରେ ସେ ଚିନ୍ତା କରୁଛି, ଦେହରୁ ତ ଘମ ଘମ ଝାଳ ବହିଯାଉଛି, ପଥହରା ପଥିକଟି ବହୁତ ଦୂର ଚାଲିଯାଇଛି ଏବଂ ସେ ଆସ୍ତେ ଆସ୍ତେ ଚିନ୍ତା କରୁଛି ଯେ ଟିକେ ହାଲକା ହାଲକା ପବନ ବହିଗଲେ ମୋ ଦେହଟା ଟିକେ ଭଲ ଲାଗନ୍ତା, ଆଉ ଟିକେ ଆଶ୍ୱସ୍ତି ଲାଗନ୍ତା। ହଠାତ୍ ଏକ ହାଲକା ହାଲକା ପବନ ବହିଯାଉଛି, ସେ ଟିକେ ଆଉ ଟିକେ ଆଶ୍ୱସ୍ତି ଲାଭ କରୁଛି। ଦ୍ୱିତୀୟରେ ପୁଣି ସେ ଚିନ୍ତା କରୁଛି ଯେ ଯଦି ପେଟରେ ଭୋକ ତୃଷ୍ଣା, କ'ଣ କରିବି, ଏଠି ଶାନ୍ତି ବି ଟିକେ ମିଳୁନି, କିଛି ଯଦି ଖାଦ୍ୟ ଏବଂ ପାନୀୟ ଜଳ ମିଳିଯାଆନ୍ତା ଆଉ ଟିକେ ଆଶ୍ୱସ୍ତି ଲାଭ କରନ୍ତି। ହଠାତ୍ ତା ପାଖରେ ଖାଦ୍ୟ ପାନୀୟ ଜଳ ପହଞ୍ଚି ଯାଉଛି ଏବଂ ସେ ଖାଦ୍ୟ ପାନୀୟ ଜଳ ପହଞ୍ଚିବା ପରେ ସେ ପୁଣି ଚିନ୍ତା କରୁଛି, ନା ନା, ଏତେ ନିଛାଟିଆ ଜାଗା, ଏଠି ଶୋଇବା ପାଇଁ ଟିକେ ଜାଗା ନାହିଁ, ଶୋଇବା ପାଇଁ ଜାଗା ଥିଲେ ଟିକେ ଆଉ ଟିକେ ଭଲ ସୁବିଧା ହେଇଥାନ୍ତା, ଯଦି ଗଜଦନ୍ତ ପଲଙ୍କଟେ ପଡ଼ିଯାଇଥାନ୍ତା ତଥାପି ଆଉ ଟିକେ ମୁଁ ସୁନ୍ଦର ଭାବରେ ଟିକେ ଶୋଇପଡ଼ିଥାନ୍ତି। ହଠାତ୍ ସେ ଚିନ୍ତା କରୁଛି, ହଠାତ୍ ତା ପାଖରେ ଗଜଦନ୍ତ ପଲଙ୍କଟେ ପଡ଼ିଯାଇଛି ଏବଂ ସେ ସେଠି ଶୋଉଛି। ଶୋଇଲା ପରେ ପୁଣି ଚିନ୍ତା କରୁଛି, ଯଦି ଏତେ ବାଟ ଆସିଲିଣି, ଗୋଡ଼ ହାତ ବିନ୍ଧୁଛି, ଟିକେ ଯଦି କେହି ପରିଚାରିକା ଆସି ମୋ ଗୋଡ଼ ହାତ ମୋଡ଼ି ଦିଅନ୍ତା ତଥାପି ଆଉ ଟିକେ ଆଶ୍ୱସ୍ତି ଲାଭ କରନ୍ତି। ଆପଣମାନେ ଚିନ୍ତା କରନ୍ତୁ ଯେ ପଥହରା ପଥିକଟି ପଥଭ୍ରଷ୍ଟ ହେଇଛି, ସେ କେତେବେଳେ ଚିନ୍ତା କରିନି ମୁଁ ଜଣେ ପଥହରା ପଥିକ। ତା ପାଖରେ ସୁବର୍ଣ୍ଣ ସୁଯୋଗ ଥିଲା ଯେ ସିଏ ଯଦି ଚାହିଁଥାନ୍ତା ପଥଟି କେଉଁଆଡ଼େ ତାକୁ ହଠାତ୍ ଦେଖାଯାଇଥାନ୍ତା, କ'ଣ ସେ ଗଛ ମୂଳେ ସେ ଯାହା ଚିନ୍ତା କରୁଛି ସେଇଆ ହିଁ ପାଉଛି। ସେ ଚିନ୍ତା କରି ତାପରେ ପରିଚାରିକା ଦୁଇ ଜଣ ପହଞ୍ଚନ୍ତି ଏବଂ ପରିଚାରିକା ଦୁଇ ଜଣ ତାର ଘଷା ଘଷା କଲା ପରେ ସେ ପୁଣି ନିଦ୍ରାରେ ଶୋଇବା ପାଇଁ ଚିନ୍ତା କରୁଛି। ନିଦ୍ରାରେ ଶୋଇବା ଭିତରେ ସେ ପୁଣି ଚିନ୍ତା କରୁଛି, ନା ନା, ଏତେ ବଡ଼ ନିଛାଟିଆ ଜାଗା, ନିଛାଟିଆ ଜାଗା ଭିତରେ ମୁଁ ଯଦି ଏକୁଟିଆ ଶୋଇପଡ଼ି ହଠାତ୍ କୌଣସି ବନ୍ୟଜନ୍ତୁ ଯଦି ମୋତେ ଆକ୍ରମଣ କରନ୍ତି ତାହେଲେ ମୁଁ ମରିଯିବି। ଆଜ୍ଞା, ସେ ପ୍ରଥମରୁ ଯାହା ଚିନ୍ତା କରୁଛି ତାହା ପାଉଛି, କିନ୍ତୁ ସେ ଏତେ ଭାବବିହ୍ୱଳ ହୋଇଯାଇଛି ଯେ ବାଘ ଭାଲୁ କଥା ଚିନ୍ତା କରିଛି, ଏକରୁ ବାଘ ସେକରେ ଭାଲୁ ଆସି ତାକୁ ଆକ୍ରମଣ କରିଛନ୍ତି, ସେ ଶେଷରେ ମରିଯାଇଛି। ସେଠି ତା ଗନ୍ତବ୍ୟସ୍ଥଳରେ ସେ ପହଞ୍ଚି ପାରିନି। ଛାଡ଼ନ୍ତୁ ଆଜ୍ଞା। ଦ୍ୱିତୀୟ କଥା, ହଠାତ୍ ଶୃଗାଳଟାକୁ ଅତ୍ୟନ୍ତ ତୃଷ୍ଣାର ସହିତ ଏକ ଝରଣାକୁ ପାଣି ପିଇବାକୁ ଯାଇଛି। ଝରଣା ପାଣି ପିଇବା ଭିତରେ ତ ଏତେ ତୃଷ୍ଣାର୍ତ ଯେ ସେ ପାଣି ପିଇବା ଭିତରେ ସେହି ସମୟରେ ଏକ ବାଘଟେ ଆସି ପାଣି ପିଇବା ପାଇଁ ଯାଉଛି। ସେ ବି ଜଣେ ତୃଷ୍ଣାର୍ତ। ବାଘ ଚିନ୍ତା କରିଛି ଯେ ଶୃଗାଳଟା ପାଣି ପିଇବାକୁ ଯାଉଛି, ଯଦି ମୋତେ ସେ ଦେଖିଦେବ ଡରିକି ଚାଲିଯିବ, ସେ ଆଉ ପାଣି ପିଇବନି, ଛଟ ଛଟ ହେଇ ମରିଯିବ। କିନ୍ତୁ ଶୃଗାଳ ତାକୁ ଦେଖି ସାରିଛି, ବାଘକୁ ଦେଖି ସାରିଛି ଯେ ମୋତେ ଦେଖିକି ବାଘ ଲୁଚୁଛି। ଶୃଗାଳ ଭାବିଛି ମୋତେ ଦେଖି ବାଘ ଲୁଚୁଛି। ହଠାତ୍ ସେ ଏକଦମ ଭାବବିହ୍ୱଳ ହେଇକି ବନ୍ୟ ବଣରେ ଜଙ୍ଗଲରେ ବୁଲି ବୁଲି ଗାଉଛି ଯେ ମୋତେ ଆଜି ବାଘ ଦେଖି ଲୁଚିଛି, ବାଘ ଦେଖିକି ଲୁଚିଛି। ଆଜ୍ଞା, ବିଶ୍ୱାସ କରିପାରିବନି, ଏତେ ଭାବବିହ୍ୱଳ ହେଇକି ସେ କହୁଛି, ତା ଭିତରେ ସେ ଯାଇ ବାଘଙ୍କ ପାଖରେ ବାଘ ଜଙ୍ଗଲରେ ଯାଇ ପହଞ୍ଚି ଯାଇଛି, ବାଘଙ୍କ ଏରିଆରେ ପହଞ୍ଚି ଯାଇଛି ଏବଂ ବାଘ ତାକୁ ଖାଦ୍ୟ ରୂପେ ଗ୍ରହଣ କରିଛନ୍ତି। ତୃତୀୟ କଥା, ସଫଳତାର କଥା। ସ୍ୱାମୀ ସଫଳତା ପଛରେ ସ୍ତ୍ରୀର ହାତ ଅଛି, ବାପର ସଫଳତା ପଛରେ ପୁଅର ହାତ ଅଛି, ପ୍ରତ୍ୟେକଟି ବ୍ୟକ୍ତି ସଫଳତା ପଛରେ ପ୍ରତ୍ୟେକ ଲୋକଙ୍କର ହାତ ଅଛି, କାହାର ନା କାହାର ହାତ ଅଛି। ସେଇ ସଫଳତାର କଥା ପଦେ କହିବାକୁ ଚାହୁଁଛି କି ମୁଁ ପୌରାଣିକ ଶାସ୍ତ୍ର ଉପରେ ଏତେ ବ୍ୟାଖ୍ୟା କରିବାକୁ ଚାହୁଁନି, ଅଳ୍ପ ଅଳ୍ପ କମ୍ ସମୟ ଭିତରେ ମୁଁ କହିବାକୁ ଚାହୁଁଛି। ପଞ୍ଚୁପାଣ୍ଡବଙ୍କର ମା କୁନ୍ତି ଯେତେବେଳେ ପାଣ୍ଡବମାନଙ୍କୁ ପଚାରିଛି, ତମେମାନେ ସମସ୍ତେ ମୋତେ ଏଠି କୁହ ଯେ 100 ଭାଇଙ୍କ ମଧ୍ୟରୁ କିଏ କେତେ ଜଣ ମାରିଛ? ଯୁଦ୍ଧ ସରିଯାଇଛି, ସମସ୍ତେ ଭାଇମାନେ 5 ଭାଇ ଯାକ କହୁଛନ୍ତି ମୁଁ 50 ମାରିଛି, କିଏ କହୁଛି 40 ମାରିଛି, କିଏ କହୁଛି 60 ମାରିଛି, କିନ୍ତୁ 5 ଜଣଙ୍କର ମିଶାଇ ଦେଲା ବେଳକୁ 1000 ହେଉଛି, କିନ୍ତୁ ମରିଛନ୍ତି 100 ଜଣ। ମାଆଙ୍କ ଆଗରେ ସମସ୍ତଙ୍କର ଅହଙ୍କାର ଭାବ ସେ ପ୍ରଦର୍ଶନ କରିବା ଭିତରେ ମା କହୁଛି, ଆରେ ତୁମେ ତ ହିସାବ କରି ଦେଖିଲା ବେଳକୁ 500 ହେଉଛି, ତୁମେ ତ ମାରିଛ 100, କିଏ କାହାକୁ ମାରିଛ ମୋତେ ଭଲ ଭାବରେ କହିପାରୁନ। ହଠାତ୍ କଟାମୁଣ୍ଡ ବେଲାର୍ସନ କହୁଛି, ମା ଏ ସଫଳତା ପଛରେ ଏକ ସୁଦର୍ଶନ ଚକ୍ର ମୁଁ ନିଜ ଆଖିରେ ଦେଖିଛି। ସୁଦର୍ଶନ ଚକ୍ର ସମସ୍ତଙ୍କ ମୁଣ୍ଡ ଛେଦନ କରୁଥିଲା, ଆଉ ଯେଉଁ ଛେଦନରେ ସମସ୍ତେ ମରିଛନ୍ତି, ବାପା କି ବଡ଼ବାପା ସାନବାପା କେହି ୟାକୁ ମାରିନାହାନ୍ତି। ଆଜ୍ଞା ଛାଡ଼ନ୍ତୁ, ଏସବୁ କଥା ଶୁଣିଲା ପରେ ଆପଣ ଚିନ୍ତା କରିବେ ନାଇଁ ନାଇଁ ଛାଡ଼ନ୍ତୁ, ଇଏ କ'ଣ କହୁଛି ମୁଁ କିଛି ବୁଝିପାରୁନି।
ଦୁନିଆରେ ଯଦି ପଇସା ଅଛି ପାଖରେ, ତାହେଲେ ଦୁନିଆରେ ସବୁ ଅଛି, କିଛି ଅଛି। ଯଦି ପଇସା ଅଛି ତାହେଲେ ଆଜ୍ଞା ମୁଁ ସେ କଥା ଆହୁରି କହିବାକୁ ଚାହୁଁଛି, ବଚ୍ଚନ ପାଖରେ କ'ଣ ପଇସା ନାହିଁ? ଅମ୍ବାନୀ ପାଖରେ କ'ଣ ପଇସା ନାହିଁ? ଅମ୍ବାନୀ ଚାହିଁବ ମୋର କିଛି ମୋବାଇଲଟା ଆଉ ଟାୱାର ବସିବ, ମୋବାଇଲ ମାର୍କେଟକୁ ଛାଡ଼ିବି, ମୁଁ ଆଉ 5 ବର୍ଷ ବଞ୍ଚିବାକୁ ଅଧିକା ଚାହୁଁଛି। ସେ 5 ବର୍ଷ ଅଧିକା ବଞ୍ଚିଲେ ମୁଁ ଆଉ କିଛି କରିପାରିବି। ଆଉ 50 କୋଟି 100 କୋଟି ଟଙ୍କା ଘୋଷ ଦେଇକି ଯମଙ୍କ ପାଖକୁ ମୁଁ ଆଉ 5 ବର୍ଷ ବଞ୍ଚିଛି, ସେ ତ କରିହେବନି। ବଚ୍ଚନ ଚାହିଁବ ନା ମୋର କିଛି ଫିଲ୍ମ ସୁଟିଂ କରିବାର ଅଛି, କୋନ୍ ବନେଗା କରୋଡ଼ପତି, ତାର କିଛି ଅଧ୍ୟାୟ ବାକି ଅଛି, ମୁଁ ଆଉ 5 ବର୍ଷ ବଞ୍ଚିବି, 100 କୋଟି ଟଙ୍କା ଦେଇଦେବି ଯମକୁ, ମୁଁ ଆଉ ସେଠିକି ଯିବିନି, ମୁଁ ଏଠିକି କାର୍ଯ୍ୟ ସାରିକି ଯିବି। ତା ବି ହେଇପାରିବନି ଆଜ୍ଞା। ଆଉ ତାହେଲେ ହେବ କ'ଣ ନା ଏଇଆ ଆପଣ ଏଇଆ କରିପାରିବେ କି ଆପଣଙ୍କ ପାଖରେ ପଇସା ଅଛି ବୋଲି ଯେ ଏଇଆ କରିପାରିବେ କି? ମନରେ ଭାବୁଛନ୍ତି ଯେ ମୋର ଶତ୍ରୁମାନଙ୍କୁ ମୁଁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କଠାରୁ ଭିସା ବନେଇକି ହଠାତ୍ ଟ୍ରାକ୍ଟରରେ ଲୋଡ଼୍ କରି ସମସ୍ତଙ୍କୁ ମୋ ଶତ୍ରୁମାନଙ୍କୁ ଲୋଡ଼୍ କରିକି ସିଧା ଯମପୁରକୁ ପଠାଇଦେବି, ଆଉ ମୋ ମିତ୍ର ଲୋକମାନଙ୍କୁ ବୈକୁଣ୍ଠପୁରରୁ ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଠାରୁ ଭିସା ବନେଇକି ବୈକୁଣ୍ଠପୁର ପୁଷ୍ପ ବିମାନ ଡକେଇକି ପୁଣି ତାଙ୍କୁ ପୁଷ୍ପ ବିମାନରେ ବିଦା କରିଦେଇ ମୋ ମିତ୍ରମାନେ ଭଲରେ ରହିବେ। ନା ଆଜ୍ଞା, ସେସବୁ ହେଇପାରିବ ନାହିଁ, କୌଣସି ପ୍ରକାର ହେଇପାରିବ ନାହିଁ। ଏଇଆ କରିବେ ଆପଣ, ଯଦି ଗାଁ ଗଣ୍ଡାରେ କୌଣସି ଗରିବ ଲୋକ ଲାଇନ୍ଟିଏ ପାଉନି, ଗଭର୍ଣ୍ଣମେଣ୍ଟର ସହାୟତା ପାଉନି, ତାକୁ ଆପଣ କମିଟି ଗଠନ କରିବେ, ତା ଦେହରେ ଦସ୍ତଖତ ମାରିବେ, ତା ଦେହରେ ଦସ୍ତଖତ ମାରିକି ତାକୁ କେମିତି କରେଣ୍ଟ ଦିଆଯିବନି ସେଇ ବ୍ୟବସ୍ଥା କରିବେ। ଯଦି ଗାଁ ଗଣ୍ଡାରେ ଗଭର୍ଣ୍ଣମେଣ୍ଟର କୌଣସି ରିଲିଫ ପାଣ୍ଠି ଆସିଲା, ସେ ରିଲିଫ ପାଣ୍ଠିକି କାହାକୁ ନ ଦେବା ପାଇଁ କମିଟି ଗଠନ କରିବେ, ଦସ୍ତଖତ ମାରିବେ, ତାକୁ ରିଲିଫ ଦିଆଯିବ ନାହିଁ। ଆପଣ ଏଇଆ ହିଁ କରିପାରିବେ, ଆଉ ତା ଛଡ଼ା ଅଲଗା କିଛି କରିପାରିବେ ନାହିଁ। ଯେମିତି ଆପଣଙ୍କର ପୈତୃକ ସମ୍ପତ୍ତି, ସେଇ ସମ୍ପତ୍ତିକୁ ଆପଣ ପୁରା ବ୍ୟାଖ୍ୟା କରି ଗଭର୍ଣ୍ଣମେଣ୍ଟ ଧନକୁ, ଆଉ ନିଜର ତ କୌଣସି କିଛି କାଢ଼ ନାହିଁ ନା। ଛାଡ଼ନ୍ତୁ ଆଜ୍ଞା, ସମସ୍ତେ ସମାଜରେ ସମସ୍ତେ ଭଲରେ ରହିବା ଏବଂ ସ୍ନେହ ସହାନୁଭୂତି ଭିତରେ ରହିବା, ଏହା ହିଁ ମୋର କହିବାର ଉଦ୍ଦେଶ୍ୟ। କେହି କାହାକୁ ମୁଁ କାହାକୁ ଆକ୍ଷେପ କରି କହୁନାହିଁ କି କାହାକୁ କହିବାର ମୋର ମଧ୍ୟ ଉଦ୍ଦେଶ୍ୟ ନାହିଁ। ତେଣୁ ମୁଁ ଏଇଆ ଭାବୁଛି ଯେ ସମାଜରେ ଆଜି ବୁଦ୍ଧ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମାରେ ସମସ୍ତେ ସଂକଳ୍ପ ନେବା ଉଚିତ, ସମସ୍ତେ ହିଂସାବାଦ ଛାଡ଼ି କାହାକୁ ପାଗଳ ନ କହିବା, କାହାକୁ ଭଲ ଯଦି ନ କହିପାରିବ ତାହେଲେ ଖରାପ ମଧ୍ୟ କୁହନା। ଯଦି ନିଜେ ବୁଝି ନ ପାରୁଛ ତାହେଲେ ଫେସ୍ ଟୁ ଫେସ୍ ପଚାର, ତାହେଲେ ବୁଝେଇ ଦେଇ ଭଲ ଭାବରେ। କେହି ଯଦି ନ ବୁଝିପାରୁଛନ୍ତି ତାହେଲେ ସଂକଳ୍ପବଦ୍ଧ ଭାବରେ ମୁଁ କହୁଛି, କାଉଣ୍ଟର ଆଟାକ୍ କର, ମୋତେ କର, ଭିଡ଼ିଓ ମାଧ୍ୟମରେ କାଉଣ୍ଟର ଆଟାକ୍ କର, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ଯଦି ଆପଣମାନେ ଆଜି ବୁଦ୍ଧ ପୂର୍ଣ୍ଣିମାରେ ସଂକଳ୍ପବଦ୍ଧ ହେବେ, ସମସ୍ତେ ସ୍ନେହ ସହାନୁଭୂତି ଭିତରେ ରହିବେ, ତାହେଲେ ମୋର କିଛି ଆବଶ୍ୟକତା ନାହିଁ। ପ୍ରତ୍ୟେକ ବ୍ୟକ୍ତି, ଅଷ୍ଟି ନ୍ୟୁଜ୍ ଦେଖୁଥିବା ବ୍ୟକ୍ତି ସମସ୍ତେ ସହନଶୀଳତା ଆଉ ସୃଜନଶୀଳତା, ମୁଁ ଏକ ଅନୁମାନ କରିଛି, ମୁଁ ସମସ୍ତଙ୍କୁ ପଚାରି ବୁଝିଛି ଯେ ଅଷ୍ଟି ନ୍ୟୁଜ୍ରେ ପ୍ରତ୍ୟେକ ବ୍ୟକ୍ତି ଭଲ ଭାବରେ ସେ ଅବଶ୍ୟ ଅତ୍ୟନ୍ତ ଭାଇରାଲ ହେଇନପାରେ କୌଣସି କଥା, ତେଣୁକରି ତାର ଯେତିକି କ୍ଷମତା ଭିତରେ ରହିଛି ସେ ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ଏହା କହି ମୁଁ ବିଦାୟ ନେଉଛି।